ଆଖି ଆଗରେ ପୁଅର ଦୁର୍ଘଟଣା ଦେଖି ନିଜକୁ ସମ୍ଭାଳି ପାରିଲେନି ବାପା, ଆଉ ସବୁଦିନ ପାଇଁ ନିଜର ମାନସିକ ଭାରସାମ୍ୟ ହରାଇ ବସିଲେ। ଆଉ ଏବେ ଚାରି କାନ୍ଥ ଭିତରେ ବନ୍ଦୀ ଜୀବନ କାଟୁଛନ୍ତି। ଗୋଟେ ପରେ ଗୋଟେ ଦୁର୍ଘଟଣା ବାପାଙ୍କର ମନୋବଳକୁ ସମ୍ପୂର୍ଣ୍ଣ ଦୁର୍ବଳ କରିଦେଇଥିଲା। ପ୍ରଥମେ ପୁଅ ଦୁର୍ଘଟଣାରେ ଶିକାର ହେବା ଆଉ ପରେ ଭେଣ୍ଡିଆ ପୁଅ ଅକ୍ଷମ ହୋଇ ଘରେ ପଡ଼ି ରହିବା ଘଟଣାରେ ବାପା ପୁରା ଭାଙ୍ଗି ପଡ଼ିଲେ। ଆଉ ଇଏ ହେଉଛି ତାର ଦୃଶ୍ୟ। ସେପଟେ ବାପା ମାନସିକ ଭାରସାମ୍ୟ ହରାଇ ଘରର ଗୋଟେ ରୁମ୍ରେ ବନ୍ଦ ହୋଇ ରହୁଥିବା ବେଳେ ଏପଟେ ପୁରା ପରିବାର ଅବସ୍ଥା ଦେଖନ୍ତୁ। ସ୍ୱାମୀକୁ ଭଲ କରିବା ପାଇଁ ସ୍ତ୍ରୀ ହାତ ଯୋଡ଼ି ଅନୁରୋଧ କରୁଛି, ଆଉ ତାଙ୍କ ଶଙ୍ଖା ସିନ୍ଦୁର ବିପଦରେ ରହିଥିବା ବେଳେ ଏ ଅସହାୟ ପରିବାରକୁ ସାହାଯ୍ୟ କଲେ ସେ ସମସ୍ତଙ୍କ ପାଖରେ ଚିରଋଣୀ ରହିବେ ବୋଲି କହିଛନ୍ତି। ହଁ ଆଜ୍ଞା, ଏମିତି କିଛି କହି ସ୍ୱାମୀ ପାଖରେ ବସି ଲୁହ ଗଡ଼ାଉଛନ୍ତି ଏ ସ୍ତ୍ରୀ ଜଣକ। ହଁ ଦର୍ଶକ ବନ୍ଧୁ, ଅର୍ଥ ଅଭାବରୁ ପ୍ରତିଦିନ ଆଖିରୁ ଲୁହ ଝରାଉଛନ୍ତି ପୁରା ପରିବାର। ଆପଣମାନେ ଏହି ଦୃଶ୍ୟ ଦେଖିପାରୁଥିବେ, ଏ ହେଉଛି ସେହି ପରିବାର, ଯେଉଁ ପରିବାର ଦିନେ ହସ ଖୁସିରେ ଫାଟି ପଡୁଥିଲା, ହେଲେ ସେହି ପରିବାର ଆଜି ଶ୍ରୀହୀନ ହୋଇଯାଇଛି। ଯେଉଁ ପରିବାର ଅଭାବ ବୋଲି କିଛି ଜାଣିନଥିଲା, ସମସ୍ତେ ଖୁସିରେ ରହୁଥିଲେ, କାରଣ ଘରର ଦୁଇ ଜଣ ରୋଜଗାରିଆ ଥିଲେ। ବାପ ପୁଅ ଦୁହେଁ ମିଶି ହସ ଖୁସିରେ ପରିବାରଟିକୁ ଚଳେଇ ନେଉଥିଲେ। ଆଉ ଚାହୁଁ ଚାହୁଁ ଆଖି ଆଗରେ ଘରର ଦୁଇ ଜଣ ରୋଜଗାରିଆ ମଣିଷ ଏବେ ଶଯ୍ୟାଶାୟୀ।
ପାଠ ବାପା ଆକ୍ସିଡେଣ୍ଟ ହେବା ଦ୍ୱାରା ମୁଁ ଭଲ ପାଠ ପଢ଼ି ପାରୁନି, ଆଉ ମୁଁ ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଅଛି।
ଇଏ ହେଉଛନ୍ତି ସେହି ଯୁବକ, ଯିଏକି ବାପାଙ୍କ ପରେ ଘରର ସବୁ ଦାୟିତ୍ୱ ବୁଝୁଥିଲେ। ହେଲେ ତାଙ୍କର ଅବସ୍ଥା କ'ଣ ଥିଲା ଆଉ ଏବେ କ'ଣ ହୋଇଗଲାଣି। ଗୋଟେ ପଟେ ଘରର ରୋଜଗାରିଆ ପୁଅ ଦୁର୍ଘଟଣାରୁ ବଞ୍ଚିଗଲା ସତ, କିନ୍ତୁ ସମ୍ପୂର୍ଣ୍ଣ ଅକ୍ଷମ ହୋଇ ଶୋଇ ରହିଛି, ଆଉ ପୂର୍ବ ଭଳି କିଛି କରିପାରୁନାହାନ୍ତି। ତାଙ୍କ ମେରୁଦଣ୍ଡ ଭାଙ୍ଗିଯିବା ଦ୍ୱାରା ସେ ବିଛଣାରୁ ଉଠିବା ବି ସମ୍ଭବପର ହୋଇପାରୁନି। ଆଉ ଏପଟେ ପୁଅର ଏମିତି ଅବସ୍ଥାକୁ ଦେଖି ସହିପାରିଲେନି ବାପା। ଶେଷରେ ସବୁଦିନ ପାଇଁ ମାନସିକ ଭାରସାମ୍ୟ ହରାଇ ବସିଲେ। ଆଉ ଏବେ ପକ୍ଷାଘାତ ରୋଗରେ ପୀଡ଼ିତ ହୋଇ ବାଉଳି ଚାଉଳି ହୋଇ ପୁଅ ପରି ଗୋଟିଏ ଜାଗାରେ ଗୋଟିଏ ଘର ଭିତରେ ବନ୍ଦ ହୋଇ ରହିଛନ୍ତି। ଜୀବନ ମରଣ ସହିତ ଶଯ୍ୟାଶାୟୀ ହୋଇ ସଂଘର୍ଷ କରୁଛନ୍ତି ବାପ ଓ ପୁଅ ଦୁଇ ଜଣ।
ମୋ ସ୍ତ୍ରୀ କାମ ଧନ୍ଦା ଦିନେ ଅଧେ କଲେ ଚଳୁଛି, ଆଉ କ'ଣ ଚଳିବ?
ପିଲା ଦୁଇଟି ବର୍ତ୍ତମାନ କ'ଣ କରୁଛନ୍ତି?
ପିଲା ଦୁଇଟି ପାଠ ପଢ଼ୁଛନ୍ତି। ବହୁତ ନିବେଦନ ଅଛି ଯେ କିଛି ଗୋଟେ ସାହାଯ୍ୟ ମୋତେ କରନ୍ତେ, ଭତ୍ତା ଆଉ କୌଣସି ପ୍ରକାର ସାହାଯ୍ୟ ହେଲେ ମୋ ପରିବାର ବହୁତ ଖୁସିରେ ଚଳନ୍ତେ।
ତାର ଚେରକ ଚଳିବ, ତା ଛୁଆ ଗୋଟେ ପାଠ ପଢ଼ୁଛି, ଦୁଇଟା ଛୁଆ। ଆମେ ତ ଆଜି ଅଛେ କାଲି ମରିଯିବା, ଆଉ ବଞ୍ଚିବା ନାହିଁ। ବୁଢ଼ା ତ ଯେ ଅବସ୍ଥା ହେଲାଣି, ତା ବାପ ଆଜି ଭଲ କାଲି ଖରାପ। ତାପରେ ତମେ ଚାହିଁକି ଯାହା କରିପାରିବ ଆମକୁ ଦେଖିକି ଆଉ।
ସେପଟେ ଘରେ ଦୁଇ ଦୁଇଟି ବଢ଼ିଲା ଛୁଆ, ପାଠ ପଢ଼ାରେ ବି ସେମାନଙ୍କର ଡୋରି ବନ୍ଧା ସରିଲାଣି। ମୁଣ୍ଡ ପିଛା କେବଳ 5 କିଲୋ ଚାଉଳ ମିଳୁଛି, ବାସ୍ ସେତିକି। ଘର ଖଣ୍ଡେ ବି ପାଇଥିଲେ, ହେଲେ ତା ବି ଅଧାଗଢ଼ା ହୋଇପଡ଼ିଛି। ଆଉ ଟିକେ ଏ ଦୃଶ୍ୟକୁ ଦେଖନ୍ତୁ। ପାଠ ପଢ଼ୁଆ ଛୁଆଟା ଆଜି କାମ କରୁଛି। ପରିବାର ଭୋକ ମେଣ୍ଟାଇବା ପାଇଁ ସ୍ତ୍ରୀଟି ମଧ୍ୟ ଗାଁରେ ଇଟା ମାଟି ଯେତେବେଳେ ଯେଉଁ କାମ ମିଳିଲା ସେ ସବୁ କରୁଛନ୍ତି। ହଁ ଦର୍ଶକ ବନ୍ଧୁ, ଆଜି ଉମାକାନ୍ତକୁ ଆପଣମାନେ ଯେଉଁଭଳି ଅବସ୍ଥାରେ ଦେଖୁଛନ୍ତି, ସେ ଆଗରୁ ଏମିତି ନଥିଲେ। ଭଲ ମଣିଷ ପରି ସବୁ କିଛି କରିପାରୁଥିଲେ। ହେଲେ 2023 ଅକ୍ଟୋବର 2ରେ ସେ କାଳ ରାତିରେ ଯେଉଁ ଦୁର୍ଘଟଣା ଘଟିଲା, ସେ ଦୁର୍ଘଟଣା ପରେ ତାଙ୍କ ଜୀବନରେ ସବୁ କିଛି ବଦଳିଗଲା ଆଉ ସେ ଦିବ୍ୟାଙ୍ଗ ପାଲଟିଗଲେ। ଏମିତି କିଛି ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଗୋପବନ୍ଧୁ ନଗର ଅଧୀନ ସାଇଁକୁଳା ଗ୍ରାମ ପଞ୍ଚାୟତର ଡିଗିସାହି ଗ୍ରାମରେ। ତେଣୁ ଏ ପରିବାରକୁ କିଛି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହୋଇଛି। ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।